ସଂସଦର ଶୀତ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଆରମ୍ଭ। ସାମିଲ ହୋଇଛନ୍ତି ସବୁ ଦଳର ନେତା।
ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସାମିଲ ହୋଇଛନ୍ତି। କୃଷି ଆଇନ ପ୍ରତ୍ୟାହାର, ଏମ୍ଏସ୍ପି ଉପରେ ଆଇନଗତ ମାନ୍ୟତା ଦାବି ଓ ସିବିଆଇ ଇଡି ମୁଖ୍ୟଙ୍କ କାର୍ଯ୍ୟକାଳ ବୃଦ୍ଧି କରିବା ଭଳି ପ୍ରସଙ୍ଗ ସହିତ ଶୀତ ଅଧିବେଶନ ବେଳେ ସଂସଦକୁ ସରଗରମ କରିବାର ସମ୍ଭାବନା ରହିଛି।
ସଂସଦର ଶୀତ ଅଧିବେଶନ ପୂର୍ବରୁ ଆରମ୍ଭ ହୋଇଛି ସର୍ବଦଳୀୟ ବୈଠକ। ଲିପିକା ମହନ୍ତ ଅଛନ୍ତି ଆମ ପ୍ରତିନିଧି। ଲିପିକା, ବୈଠକ କେତେବେଳେ ଆରମ୍ଭ ହେଲା?
କହିବା ପାଇଁ ଚାହିଁବି, ଯଦି ବୈଠକ କଥା କହିବା, ସକାଳୁ ହିଁ ଆରମ୍ଭ ହୋଇଯାଇଛି ଏବଂ ସର୍ବଦଳୀୟ ବୈଠକ କଥା ଯଦି କହିବା, ତାହା 11:30 ସମୟରେ ଆରମ୍ଭ ହୋଇଛି, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ସେ ବୈଠକରେ ଯୋଗ ଦେଇଛନ୍ତି ଏବଂ ଯେଉଁ ସମସ୍ତ ଦଳର ଯେଉଁ ସଂସଦୀୟ ଦଳ ନେତା ସମସ୍ତେ ଯୋଗ ଦେଇଛନ୍ତି। ଆମ ଓଡ଼ିଶାରୁ ବିଜେଡିର ପିନାକୀ ମିଶ୍ର ଏବଂ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ବୈଠକରେ ଯୋଗ ଦେଇଛନ୍ତି। ଏବଂ ଯେଉଁଭଳି ଭାବେ କହିବା, ଯେଉଁ ଆସନ୍ତାକାଲିଠାରୁ ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି, ତାହା ନିଶ୍ଚୟ ଭାବେ ବହୁ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ବହନ କରୁଛି, କାରଣ ଯେହେତୁ ଗତଥର ଯେଉଁ ମୌସୁମୀ ଅଧିବେଶନ ରହିଥିଲା ତାହା ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଥିଲା। ତାହା ନିଶ୍ଚୟ ଭାବେ ସେଥିପାଇଁ ଶୀତକାଳୀନ ଅଧିବେଶନ ଫୋକସରେ ରହିଛି। ଏଥିରେ ଆସନ୍ତାକାଲି ହିଁ ଯେଉଁଭଳି ଭାବେ ଦେଖିପାରୁଥିବେ, ଯେଉଁ କୃଷି ଆଇନ ପ୍ରତ୍ୟାହାର ବିଲ୍ କାଲି ହିଁ ଆସିବ ଏବଂ କାଲି ଏହା ଉପରେ ଯେଉଁ ଏହା ପୂର୍ବରୁ କ୍ୟାବିନେଟରେ ମଧ୍ୟ ଏ ନେଇ ସମସ୍ତେ ସହମତ ହୋଇଛନ୍ତି ଏହାକୁ ପ୍ରତ୍ୟାହାର କରିବା ପାଇଁ ଏବଂ ଆସନ୍ତାକାଲି ଏହି ବିଲ୍କୁ ପ୍ରଥମେ ଅଣାଯିବ, ଏହା ଉପରେ ଡିସ୍କସନ କରାଯିବ। ଏବଂ ଯଦି ଅନ୍ୟ କଥା କହିବା, ଅନ୍ୟ ଯଦି ସରକାର ଚେଷ୍ଟା କରିବେ, ଯେଉଁ ଚଳିତ ଅଧିବେଶନରେ 20ଟି କାର୍ଯ୍ୟ ଦିବସ ରହିଛି, 20ଟି କାର୍ଯ୍ୟ ଦିବସରେ କିଭଳି ଭାବେ ଯେଉଁ 26ଟି ବିଲ୍ ଲିଷ୍ଟେଡ୍ ହେଇଛି ତାକୁ କିଭଳି ଭାବେ ପାର କରିବା ପାଇଁ ଚେଷ୍ଟା କରିବେ ଏବଂ ବିରୋଧୀମାନଙ୍କୁ ସହମତ ଲୋଡ଼ିବେ। ଅନ୍ୟପକ୍ଷରୁ ବିରୋଧୀଙ୍କ ପକ୍ଷରୁ ଚେଷ୍ଟା କରାଯିବ କିଭଳି ଭାବେ ତାଙ୍କ ପ୍ରସଙ୍ଗ ଗୁଡ଼ିକୁ ନେଇକି।
ଲିପିକା, ବିରୋଧୀ ଦଳର କିଏ କିଏ ତୁଙ୍ଗ ନେତା ଉପସ୍ଥିତ ଅଛନ୍ତି ବୈଠକରେ?
ନିଶ୍ଚିତ ଭାବେ ଯଦି କଥା କହିବା, ବିରୋଧୀ ଦଳ କଥା ଯଦି କହିବା, ସମସ୍ତ ଯୋଉ ଦଳ ରହିଛନ୍ତି, ମୁଖ୍ୟତଃ ଭାବେ ସର୍ବଦଳୀୟ ବୈଠକରେ ସମସ୍ତ ଯୋଉ ଦଳର ଯୋଉ ସଂସଦୀୟ ଦଳ ନେତା ଏଠାରେ ଉପସ୍ଥିତ ରହିଥାନ୍ତି। ଯଦି ବିଜେପି କଥା କହିବା, ବିଜେପିର ଖୁଦ ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହିଛନ୍ତି ଏବଂ ଏହି ବୈଠକ ମୁଖ୍ୟତଃ ଭାବେ ବହୁ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାରଣ ଯେହେତୁ ଆସନ୍ତାକାଲିଠାରୁ ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି, ଏହି ଅଧିବେଶନ କିଭଳି ଭାବେ ସୁରୁଖୁରୁରେ ଚାଲିବ, ଫ୍ଲୋର ମ୍ୟାନେଜମେଣ୍ଟ ଏଥିରେ କିଭଳି ଭାବେ ରହିବ, ସେ ନେଇ ସମସ୍ତ ବିରୋଧୀ ନେତାଙ୍କ ସହ ଆଲୋଚନା କରୁଛନ୍ତି ସରକାର ଏବଂ କିଭଳି ଭାବେ ଚଳିତ ଯୋଉ ରହିଛି ଶୀତକାଳୀନ ଅଧିବେଶନ ସୁରୁଖୁରୁରେ ହେବ ଏବଂ ସବୁକିଛି ବିଲ୍ ଆସିକି ଡିସ୍କସନ ହୋଇପାରିବ, ସେ ନେଇ ଏହି ସର୍ବଦଳୀୟ ବୈଠକ ଡକାଯାଇଥାଏ ପ୍ରତ୍ୟେକ ଅଧିବେଶନ ପୂର୍ବରୁ।
ଲିପିକା, ବର୍ତ୍ତମାନ ସୁଦ୍ଧା ବୈଠକ ତ ଜାରି ରହିଛି, କେଉଁ କେଉଁ ପ୍ରସଙ୍ଗ ଉପରେ ବର୍ତ୍ତମାନ ଆଲୋଚନା ଜାରି ରହିଛି ତାହା କିଛି ଅପଡେଟ୍ ମିଳିପାରୁଛି କି?
ଦେଖନ୍ତୁ, ଯଦି ଅପଡେଟ୍ କଥା କହିବା, ବୈଠକରେ କ'ଣ ଆଲୋଚନା ଚାଲିଛି ତାହା ବୈଠକ ପରେ ହିଁ ଜଣାପଡ଼ିବ, କାରଣ ବୈଠକରେ କ'ଣ ଆଲୋଚନା ହେବ ଏବଂ ଯଦି ମୁଖ୍ୟତଃ ଭାବେ କହିବା ଯେଉଁ ଫ୍ଲୋର ମ୍ୟାନେଜମେଣ୍ଟ କଥା ଏବଂ ଯେଉଁ ସହମତ ସମସ୍ତଙ୍କର ନେଇଥାନ୍ତି, କିଭଳି ଭାବେ ସୁରୁଖୁରୁରେ ଏହି ସେସନକୁ ଚଲାଇବା ପାଇଁ, ଏହି ଅଧିବେଶନ କିଭଳି ଭାବେ ସୁରୁଖୁରୁରେ ଚାଲିବ, ସେ ନେଇ ସର୍ବଦଳୀୟ ବୈଠକ ହୋଇଥାଏ ଏବଂ ଏନେଇ ମଧ୍ୟ ବୈଠକ ଚାଲିଛି ଏବଂ ବୈଠକରେ କ'ଣ ଆଲୋଚନା ହେଉଛି ଏବଂ କ'ଣ ତାହା ବୈଠକ ପରେ ହିଁ ବିଶେଷ ଭାବେ ଜଣାପଡ଼ିବ, ଯଦି ଅପଡେଟ୍ କଥା କହିବା। ଓ ଅନ୍ୟପକ୍ଷରେ ଯଦି କହିବା, ଚଳିତ ଥର ଶୀତ ଅଧିବେଶନରେ ମୁଖ୍ୟତଃ ଭାବେ ରହିଛି ଯେଉଁ ନୂତନ ବିଲ୍ ଗୁଡ଼ିକ ଆସିବାର ଅଛି, କ୍ରିପ୍ଟୋ କରେନ୍ସି ବିଲ୍ ଆସିବାର ଅଛି ଏବଂ ଯେଉଁ କୃଷି ଆଇନ ପ୍ରତ୍ୟାହାର ନେଇ ମଧ୍ୟ କାଲି ବିଲ୍ ଆସିବ। ଏବଂ ଯଦି କ୍ରିପ୍ଟୋ କରେନ୍ସି ଗୋଟେ ମୁଖ୍ୟତଃ ଗୁରୁତ୍ୱ ବହନ କରୁଛି ଏହି ଶୀତକାଳୀନ ଅଧିବେଶନରେ, କାରଣ ଯେହେତୁ ସରକାରଙ୍କ ପକ୍ଷରୁ ଭାରତରେ ଏହି ବିଲ୍ ଲାଗିବ କି ନ ଲାଗିବ, ଏହି ବିଲ୍ ଉପରେ ଯଦି ଲାଗୁ ହେବ ତାହେଲେ ଏହାର ଟ୍ୟାକ୍ସେସନ କିଭଳି ଭାବେ ରହିବ, ସେ ନେଇ ମଧ୍ୟ ଏହି ବିଲ୍ ଉପରେ ଯାହା ଆସିବ ତାହା ଆସିବା ପରେ ହିଁ ଜଣାପଡ଼ିବ ଏବଂ କି ଭାରତରେ ଏହି ବିଲ୍ ଉପରେ ପ୍ରତିବନ୍ଧକ ଲାଗିବ ତାହା।
ତେଣୁ ଲିପିକା, ବୈଠକ ପରେ ହିଁ ସବୁକିଛି ସ୍ପଷ୍ଟ ହେବ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ଲିପିକା।